ହରର ଟିଭି ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟି ଆମକୁ ସେୟାର କରିଛନ୍ତି କଟକ ଜିଲ୍ଲାର ଗୋଟେ ଛୋଟ ଗ୍ରାମରେ ରହୁଥିବା ଲୋକନାଥ ମଲ୍ଲିକ। ଲୋକନାଥ ଜଣେ ବେସରକାରୀ ଚାକିରିଆ, ଯିଏକି ତାଙ୍କ ଘରଠାରୁ 45 କିଲୋମିଟର ଦୂର ହେବ ଗୋଟେ କମ୍ପାନୀରେ ଚାକିରି କରିଥିଲେ। କମ୍ପାନୀଟି ଗାଁଠାରୁ 45 କିଲୋମିଟର ହୋଇଥିବାରୁ ସେ ପ୍ରାୟ ପ୍ରତିଦିନ ବସ୍ରେ ଯାଆନ୍ତି। କିନ୍ତୁ କେବେ କେବେ ବସ୍ ନ ମିଳିବା କାରଣରୁ ତାଙ୍କୁ ତାଙ୍କର ନିଜ ବାଇକ୍ରେ ଯିବାକୁ ପଡ଼େ। ଏହି ଘଟଣାଟି ହେଉଛି ପୂର୍ବବର୍ଷ ଶୀତଦିନର। ପ୍ରତିଦିନ ପରି କମ୍ପାନୀ ଯିବା ପାଇଁ ଲୋକନାଥ ଭୋରୁ ଭୋରୁ ଉଠିଥିଲେ। କିନ୍ତୁ ସେଦିନ ଓଡ଼ିଶାରେ ଗୋଟେ ଦିନ ପାଇଁ ବସ୍ ବନ୍ଦ ଥିଲା। ଲୋକନାଥକୁ ନିଜ ବାଇକ୍ରେ ହିଁ ଯିବାକୁ ପଡ଼ିଲା। ସେଦିନ ଲୋକନାଥକୁ କମ୍ପାନୀରେ ପହଞ୍ଚିବାକୁ ଲେଟ୍ ହୋଇଗଲା, କାରଣ ସେଦିନ ବହୁତ ଜୋରରେ କୁହୁଡ଼ି ହୋଇଥିଲା। ଲେଟ୍ରେ ପହଞ୍ଚିବା ତାଙ୍କୁ ସେଦିନ ସନ୍ଧ୍ୟାବେଳେ ହିଁ ଅନୁଭବ ହେଲା, କାହିଁକି ନା ତାଙ୍କୁ ସେଦିନର କାମ କରିବା ଆହୁରି ବହୁତ ବାକି ରହିଯାଇଥିଲା। ତେଣୁ ଲୋକନାଥ ଭାବିଲା କି କାଲି ତ ରବିବାର ଅଛି, ତ ମୁଁ ଏବେ ସବୁ କାମ ସାରିକି ଯିବି। ଲୋକନାଥକୁ କାମ କରି ସବୁ କାମ ସରିଲା ଯାଏଁ ସେତେବେଳକୁ ସମୟ ସନ୍ଧ୍ୟା 7ଟା ବାଜିଗଲା। ସେତେବେଳକୁ ବହୁତ ଅନ୍ଧାର ମଧ୍ୟ ହୋଇଯାଇଥିଲା, ଆଉ ଏମିତି ବି ବହୁତ ଜୋର କୁହୁଡ଼ି ମଧ୍ୟ ହୋଇଥାଏ। ତ ଲୋକନାଥ ଭାବିଲା କି ଯଦି ମୁଁ ମେନ୍ ରୋଡ଼ ପଟେ ଯିବି ତ ବହୁତ ଡେରି ହୋଇଯିବ, କିନ୍ତୁ ଯଦି ସର୍ଟକଟ୍ ରାସ୍ତାରେ ଯାଏ ତ ବହୁତ କମ୍ ସମୟରେ ଘରେ ପହଞ୍ଚିଯିବି। ଲୋକନାଥ ଏଇ ରାସ୍ତାରେ ଆଗରୁ ବି ଆସିଥିଲା, କିନ୍ତୁ ଏତେ ରାତିରେ କେବେ ଆସିନଥିଲା। ଏଇ ରାସ୍ତା ସବୁବେଳେ ଶୁନଶାନ ଥାଏ, କାରଣ ସେଇ ରାସ୍ତାର ପାଖାପାଖି କୌଣସି ଘର ମଧ୍ୟ ନଥାଏ, କେବଳ ଗଛରେ ପୂର୍ଣ୍ଣ। ସେଇଦିନ ଲୋକନାଥ ସେଇ ରାସ୍ତାରେ ଆସିଲା। ସେଇ ରାସ୍ତାରେ ବହୁତ ଜୋରରେ କୁହୁଡ଼ି ହୋଇଥାଏ। ଦୁଇ ପଟ ଗଛକୁ ଏପଟେ କୁହୁଡ଼ି। ଲୋକନାଥକୁ କେମିତି କେମିତି ଲାଗୁଥାଏ। ଏମିତି କିଛି ବାଟ ଗଲା ପରେ ଲୋକନାଥକୁ ରାସ୍ତାରେ ଜଣେ ଲୋକ ମିଳିଲା, ଯିଏକି 20-22 ବର୍ଷର ହେବ। ସେ ପିଲାଟି ଶାଲ ଘୋଡ଼ାଇ ହୋଇଥାଏ। ଲୋକନାଥ ବି ଟିକେ ଧୀରେ ଗାଡ଼ି ଚଲାଉଥାଏ। ସେ ପିଲାଟି କହିଲା,
ଓ ଭାଇ, ମୋତେ ବି ଟିକେ ନେଇଯା।
କିନ୍ତୁ ଲୋକନାଥ ରହିଲା ନାହିଁ। ରାସ୍ତା ଶୁନଶାନ ଥିଲା, କାହାକୁ ବି ଭରସା ନାହିଁ। ସେଠାରେ ରହିଲେ ହୁଏତ ସେ ଡକାୟତ ହୋଇଥାଇପାରେ। ଲୋକନାଥ ତାର ଗାଡ଼ିକୁ ଜୋର ଚଲାଇବାକୁ ଲାଗିଲା, କିନ୍ତୁ ସେ ପିଲାଟି ସେମିତି ଲୋକନାଥକୁ ପଛରୁ ଡାକୁଥାଏ। କିନ୍ତୁ ଏମିତି ଯାଉ ଯାଉ ଆଉ କିଛି ବାଟ ଗଲା ପରେ ଲୋକନାଥକୁ ପୁଣି ଥରେ ସେଇ ପିଲାଟି ମିଳିଲା। ଯେତେବେଳେ କି ଲୋକନାଥ ତା ପାଖରେ ପହଞ୍ଚିଲା ତ ସେ ଭୟଭୀତ ହୋଇଯାଇଥିଲା। ସେଇ ପିଲାଟି ସେଠାରେ ବି ଠିଆ ହୋଇଥିଲା। ତାର ପୁଣି ସେଇ ଶିଓର, ଭାଇ,
ମୋତେ ବି ଟିକେ ନେଇଯା।
ଲୋକନାଥର ମୁଣ୍ଡ କିଛି କାମ କରୁନଥାଏ, ତ ସେ ଗାଡ଼ି ଆଗକୁ କରି ଆଉ ଟିକେ ଜୋରରେ ଚଲାଇଲା। ଲୋକନାଥ ଭାବୁଥାଏ, ଏମିତି କେମିତି ହୋଇପାରିବ? ଗୋଟିଏ ପିଲା ଏକା ଶରୀର ଦୁଇଟି ଜାଗାରେ ପୁଣି ଗୋଟିଏ ସମୟରେ କେମିତି ହୋଇପାରିବ? ଏମିତି ସେ ଗାଡ଼ିକି ଆହୁରି ଜୋରରେ ଚଲାଇବାକୁ ଲାଗିଲା। ଆଉ କିଛି ବାଟ ଗଲା ପରେ ଲୋକନାଥ ହଠାତ୍ ପୁଣି ସେଇ ପିଲାଟିକୁ ଦେଖିଲା। ଏଥର ଲୋକନାଥ ବହୁତ ଡରି ଯାଇଥିଲା। ବହୁତ ଜୋରରେ ଗାଡ଼ି ଚଲାଇ ଏଥର ସେଇ ଶୁନଶାନ ରାସ୍ତା ପାର ହୋଇ ମେନ୍ ରୋଡ଼କୁ ଆସିଲା। ଏଥର ସେ ଟିକେ ହୋସକୁ ଆସିଲା, କିନ୍ତୁ ତାର ମୁଣ୍ଡ କିଛି କାମ କରୁନଥାଏ, କାରଣ ଏ କିପରି ଗୋଟେ ଅଜବ କଥା ହୋଇଥିଲା। ସେ ପିଲାଟି ତିନି ଜାଗାରେ ଗୋଟିଏ ସମୟରେ କେମିତି? ସେ ଏହି କଥା ସବୁ ଭାବୁଥାଏ। ତାପରେ ଲୋକନାଥ ମେନ୍ ହାଇୱେରେ ନିଜ ଗାଁକୁ ଆସି ପହଞ୍ଚିଲା। ତାପରେ ଘରକୁ ଆସି ଲୋକନାଥ ଘଟିଥିବା ସବୁ ଘଟଣା ଗୋଟେ ଗୋଟେ କରି ସମସ୍ତଙ୍କୁ କହିଲା। ତ ସମସ୍ତେ ତାକୁ କହିଲେ, ତୁ ସେ ରାସ୍ତାରେ ଆସୁଥିଲୁ କାହିଁକି? ସେଠି ଚୋର ଡକାୟତ ଦେଖା ହୋଇପାରନ୍ତି। ତ ଟିକେ ପରେ ଲୋକନାଥ ତା ସହ କାମ କରୁଥିବା ସେଇ କମ୍ପାନୀରେ ଜଣେ କର୍ମଚାରୀକୁ ଫୋନ୍ କଲା, ଯିଏକି ସେଇ ଶୁନଶାନ୍ ରାସ୍ତାଠୁ 2 କିଲୋମିଟର ଦୂରରେ ଗୋଟେ ଗାଁରେ ରୁହନ୍ତି। ତ ସେ କହିଲା କି ଲୋକେ କୁହନ୍ତି ସେଠାରେ ଗୋଟେ 20 ବର୍ଷର ପିଲା ଆକ୍ସିଡେଣ୍ଟ ହୋଇଥିଲା। ସେହି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସେ ବହୁତ ଥର ଦେଖାଦେଇଛି। ଯିଏ ବି ତାକୁ ଲିଫ୍ଟ ଦେଇଥାଏ, ତ ସେ ତାକୁ ମାରିଦେବାକୁ ଚେଷ୍ଟା କରେ। ଲୋକନାଥ କହିଲା, ହଁ ହଁ, ଭଲ ହୋଇଛି ମୁଁ ତାକୁ ଲିଫ୍ଟ ଦେଇନି। ଏହା ଶେଷ ଥର ଥିଲା। ତାପରେ ଲୋକନାଥ ସେଇ ରାସ୍ତା ଦେଇ ଆଉ କେବେ ଦିନରେ ମଧ୍ୟ ଗଲା ନାହିଁ। ତ ଯଦି ବି ଆପଣମାନେ ଆମକୁ ଏମିତି କାହାଣୀ ଦେବାକୁ ଚାହୁଁଛନ୍ତି, ତ ଆମକୁ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଯଦି ବି କାହାଣୀଟି ଟିକେ ବି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ ସହିତ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଗୋଟେ ଛାତିଥରା କାହାଣୀ ସହିତ। ଜୟ ଜଗନ୍ନାଥ।